ସୀମାଞ୍ଚଳ ନିମାପଡ଼ାର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି, ଭୋଟରଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଏବଂ ସମାନ ଢଙ୍ଗରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରୁଛନ୍ତି ସେମାନଙ୍କର ରିଆକ୍ସନ ବା ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି ଆଜିର ଏବଂ ଯେଉଁ ଚଳିତ ନିର୍ବାଚନର ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି। ଏବଂ ଦେଖନ୍ତୁ, ସକାଳୁ ସକାଳୁ ଯେଭଳି ଭାବରେ ଭୋଟରମାନେ ଉତ୍ସାହର ସହିତ ତାଙ୍କର ମତଦାନ ଦେଇଛନ୍ତି। ଏବଂ ଆମେ ଅଛୁ ଯେଉଁ ନିମାପଡ଼ାର ନିର୍ବାଚନ ମଣ୍ଡଳ ଅଛୁ ଏବଂ ବିଷ୍ଣୁପୁର ହାଇସ୍କୁଲ ଯିଏକି 207 ନମ୍ବର ବୁଥରେ ଅଛୁ, ଯାହାକି ସମୀର ଦାସଙ୍କର ବୁଥ୍ କହିପାରିବା, ତାଙ୍କର ଗାଁର ବୁଥ୍ କହିପାରିବା। ଏବଂ ସିଏ ନିଜେ ମଧ୍ୟ କିଛି ସମୟ ପୂର୍ବରୁ ଭୋଟ ଦେଇ ଆସୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଯେହେତୁ ସେ ତାଙ୍କର ନିଜର ମତଦାନ ନିଜେ ସାବ୍ୟସ୍ତ କରିଛନ୍ତି, ତାଙ୍କ ପରିବାର ସହିତ ମଧ୍ୟ ଆସୁଛନ୍ତି ଏବଂ ଗୋଟେ ଖୁସିର ଦିନ ରହିଛି। ଆମେ ସିଧାସଳଖ ତାଙ୍କର ପରିଚୟ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ, କାହିଁକିନା ଆଜି ଆପଣଙ୍କର ଭାଗ୍ୟ ପରୀକ୍ଷାର ଦିନ ରହିଛି ଏବଂ ବିଶେଷ ଭାବେ ଆପଣ ମଧ୍ୟ ଆପଣ ନିଜର ଭୋଟଟା ଦେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଏ ଦିନକୁ ଅପେକ୍ଷା କରାଯାଇଥାଏ। ଏଇ ପୃଥିବୀର ଶ୍ରେଷ୍ଠ ଗଣତନ୍ତ୍ର ଭାରତବର୍ଷ। ତେଣୁ ମତଦାନ ଅଧିକାରରେ ଲୋକ ତାଙ୍କର ନେତା ସାବ୍ୟସ୍ତ କରନ୍ତି ଆସନ୍ତା 5 ବର୍ଷ ପାଇଁ। ତ ନିଶ୍ଚିନ୍ତ ଭାବରେ ଏଥିରେ ଖୁସି ରହିବା କଥା।
ବିଶେଷ ଭାବେ ଭୋଟରଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ମୋର ତ ଆଜିର ବାର୍ତ୍ତା, ଆମେ ସମସ୍ତ ଯେମିତି 100% ପୁଲିଂ ହେବ, ଏଇ କଥାଟା ହେଉଛି ସମସ୍ତେ ଗୁରୁତ୍ୱର ସହକାରେ ଦେଖିବା ଦରକାର, କାହିଁକିନା ଭୋଟଦାନର ଅଧିକାର ଇଏ ହେଉଛି ସମସ୍ତଙ୍କଠାରୁ ଆମ ଗଣତନ୍ତ୍ରର ଶ୍ରେଷ୍ଠ ଅଧିକାର। ତେଣୁ ଯେତେରୁ ଯେତେ ଅଧିକା ପୁଲିଂ ହେବ, ସେଇ ବାର୍ତ୍ତା ମୋର ଦେବା ପାଇଁ ଚାହେଁ। ଏବଂ ସେଇ ଭୋଟ ଦେବା ମାଧ୍ୟମରେ ସେ ତାଙ୍କର ଭବିଷ୍ୟତ ନେତା ବାଛିବା ଦରକାର, ଯିଏକି ତାଙ୍କ ନିର୍ବାଚନ ମଣ୍ଡଳୀକୁ, ତାଙ୍କ ରାଜ୍ୟକୁ ଯିଏ ଆଗକୁ ଆଗକୁ ନେଇପାରିବ। ଏଇ କେବଳ ବାର୍ତ୍ତା ମୋର ଆଜି ଭୋଟର୍ସମାନଙ୍କ ପାଇଁ।
ବିଶେଷ ଭାବେ କହିପାରିବା, ପୂର୍ବରୁ ଦୁଇ ଦୁଇ ଥର ଆପଣ ବିଜୟ ହୋଇଛନ୍ତି ଏହି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଚଳିତ ନିର୍ବାଚନରେ ଆପଣ କିଭଳି ଦେଖୁଛନ୍ତି ଏବଂ ଆଶା କ'ଣ ଅଛି? ବିଶେଷ ଭାବେ ଆଜିର ଦିନରେ କହିବେ ନାହିଁ, କିନ୍ତୁ ଆଶା କେତେ ରଖିଛନ୍ତି ଆପଣ?
ନାଇଁ, ଗତକାଲି ପର୍ଯ୍ୟନ୍ତ ଆମେ କହୁଥିଲୁ ନିର୍ବାଚନର ଫଳାଫଳ କ'ଣ ହେବ। ଆଜି ଯେହେତୁ ଭୋଟ ପ୍ରକ୍ରିୟା ଚାଲିଛି, ଆଉ ମୋ ଭିତରେ ଆତ୍ମବିଶ୍ୱାସ ଅଛି, ମୋତେ ଲୋକ ଭଲ ପାଇଛନ୍ତି, ମୋତେ ଲୋକ ନିଶ୍ଚିତ ଭାବରେ ନିର୍ବାଚିତ କରିବେ। ତା ସତ୍ତ୍ୱେ ମୁଁ କେବଳ କହିବା ପାଇଁ ଚାହେଁ, ଆଜିର ଦିନରେ ବର୍ତ୍ତମାନ ଭୋଟରେ ହେଉଛି ଜନସାଧାରଣ ତାଙ୍କ ନିଷ୍ପତ୍ତି କରିବେ, ଭୋଟ ପ୍ରକ୍ରିୟା ଚାଲିଛି, ଆଉ ତେଣୁ ମୋର ସେ ବିଶ୍ୱାସ ଅଛି, ମୋତେ ନିଶ୍ଚିତ ଭାବରେ ନେତା ନିର୍ବାଚିତ କରିବେ।
ବିଶେଷ ଭାବେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ରହୁଛି ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବଂ ଗୋଟେ କଡ଼ା ଟକ୍କର ହୁଏ, ବିଜେପି ଏବଂ ବିଜେଡି ଭିତରେ କଡ଼ା ଟକ୍କର ହୁଏ, ତା ଭିତରେ ଆପଣ ବାଜିମାତ କରିବେ?
ମୁଁ ତ କହିଲି ବୋଲି କିଛି କଡ଼ା, ଆପଣ ଯେତେବେଳେ ଫଳାଫଳ ବାହାରିବ କିଛି ଟକ୍କର ଦେଖିବେ ନାହିଁ। ଲୋକ ତାଙ୍କର ନିଷ୍ପତ୍ତି ନେବେ, ଲୋକଙ୍କର କାହା ପାଇଁ ଭଲ ପାଇବା ଅଛି, କେଉଁ ଦଳ ପାଇଁ ଭଲ ପାଇବା ଅଛି, କେଉଁ ନେତୃତ୍ୱ ପାଇଁ ଭଲ ପାଇବା ଅଛି। ଲୋକ ନିଶ୍ଚିତ ଭାବରେ ମେ 23ରେ ଆପଣ ତାକୁ ଜାଣିବେ। ଯାହାକୁ ଲୋକ ବାଛନ୍ତୁ, ଆମ ଶ୍ରେଷ୍ଠ ଗଣତନ୍ତ୍ରର ଲୋକ ଯାହାକୁ ନିର୍ବାଚିତ କଲେ ସେ ଲୋକଙ୍କର ନେତା।
ନିଶ୍ଚିତ ଦେଖନ୍ତୁ, ସମୀର ଦାସଙ୍କ ତାଙ୍କର ମଧ୍ୟ ଧର୍ମପତ୍ନୀ ଆସନ୍ତି, ସିଏ ମଧ୍ୟ ତାଙ୍କର ଭୋଟ ଦେଇଛନ୍ତି। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗୋଟେ ଖୁସିର ଦିନ ଆଜି ରହିଛି, ଯେହେତୁ ସମୀର ବାବୁ ସିଏ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ସିଏ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, ଆପଣ ମଧ୍ୟ ଆଜି ଆପଣଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ କିଭଳି ଦେଖନ୍ତୁ, କେତେ ଉତ୍ସାହ?
ଲୋକଙ୍କ ଭିତରେ ବହୁତ ଉତ୍ସାହ ଦେଖୁଛି, ଏତେ ଭାବରେ ଲୋକ ଜମା ହେଇଛନ୍ତି, ତେଣୁ ହେଉଛି ଲୋକଙ୍କ ଭିତରେ ଉତ୍ସାହିତ, ସେମାନେ ବହୁତ ଉତ୍ସାହିତ ରହିଛନ୍ତି। ଆଉ ସମସ୍ତେ ମଧ୍ୟ ଆହୁରି ବି ଆସିବେ, ଦେଖିବେ ବହୁତ ଲୋକ ଉତ୍ସାହିତ ନିଜର ନାଗରିକତା ସାବ୍ୟସ୍ତ କରିବା ପାଇଁ ନିଶ୍ଚୟ ଏଠାକୁ ଆସିବେ।
ଆପଣ ଆଜି ମଧ୍ୟ ବିଜୟର ଟୀକା ପିନ୍ଧେଇଛନ୍ତି ଆପଣ ଆଜି?
ସେଇଟା ତ ସମସ୍ତଙ୍କର ଆଶା ରହିଛି, ମୋର ମଧ୍ୟ ଆଶା ରହିଛି, ତେଣୁ ପ୍ରଭୁଙ୍କ ଇଚ୍ଛା।
ନିଶ୍ଚିତ ଭାବେ ଯାହା ସମୀର ଦାସ ତାଙ୍କ ପରିବାର ସହିତ ଆମେ ବିଶେଷ ଭାବେ ଆଲୋଚନା କରିଥିଲେ, ସେ ମଧ୍ୟ ତାଙ୍କର ସାବ୍ୟସ୍ତ କରିଛନ୍ତି, ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଲୋକ ମଧ୍ୟ ଉତ୍ସାହର ସହିତ ମଧ୍ୟ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ସାମିଲ ହୋଇଛନ୍ତି, କାହିଁକିନା ଗଣତନ୍ତ୍ରର ଇଏ ହେଉଛି ମହାପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନିହାତି ପକ୍ଷେ ସମସ୍ତେ ଖୁସିର ସହିତ ନିମାପଡ଼ାରେ ମଧ୍ୟ ଶାନ୍ତି
ଯେଉଁ ପ୍ରତିକ୍ରିୟା ସୀମାଞ୍ଚଳ ସାମ୍ନାକୁ ଆସୁଛି, ସମସ୍ତେ ବେଶ ଉତ୍ସାହର ସହ ଆଜିର ଏହି ମତାଧିକାରକୁ ସାବ୍ୟସ୍ତ କରୁଛନ୍ତି। ଶେଷ ପର୍ଯ୍ୟାୟ ରହିଛି, ଅନ୍ତିମ ପର୍ଯ୍ୟାୟ ରହିଛି ଏବଂ ନିଜ ନେତାକୁ ବାଛିବା ପାଇଁ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି ଭୋଟର।